ମୋତେ ବହୁତ ଖୁସି ଲାଗୁଛି କି ଏତେ ସାରା ଲୋକ ଆସିଛନ୍ତି ମୋତେ ସମ୍ବର୍ଦ୍ଧନା କରିବା ପାଇଁ। ଆଉ ମୁଁ ଭାରତ ପାଇଁ ଖେଳିବା ପାଇଁ ଯାଇଥିଲି, ମୋତେ ବହୁତ ଖୁସି ଲାଗୁଛି। ପ୍ରଥମେ ତ ମୁଁ ଯାଇଥିଲି ଉଜବେକିସ୍ତାନ ଆମ ଭାରତୀୟ ଟିମ୍କୁ ରିପ୍ରେଜେଣ୍ଟ କରିବା ପାଇଁ, ଆଉ ସେଇ ଟିମ୍ରେ ମୁଁ ଆଜ୍ ଏ କ୍ୟାପ୍ଟେନ୍ ଯାଇଥିଲି। ତ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଇଣ୍ଡିଆ ଟିମ୍କୁ କ୍ୟାପ୍ଟେନ୍ ହିସାବରେ ଗୁରୁତ୍ୱ ଦେଲି, ଆଉ ମୋତେ ବହୁତ ଖୁସି ଲାଗିଲା କି ମୁଁ ଅଲଗା କଣ୍ଟ୍ରି ସହିତ ଖେଳିଲି। ଆଉ ଆମେ ଥାର୍ଡ଼ ଫୋର୍ଥ ପାଇଁ ଖେଳିଥିଲୁ, କିନ୍ତୁ ଆମେ ଥାର୍ଡ଼ ହେଇପାରିଲୁନି, ଆମେ ଫୋର୍ଥ ପୋଜିସନ୍ ହାସଲ କରିଛୁ।
ଦେଖନ୍ତୁ, ଆଜି ଗୋଟେ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ। ପାର୍ବତୀ ହାଂସଦା ଆମ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଝିଅ, ସେ ସର୍ବଭାରତୀୟ ସ୍ତରରେ ମହିଳା ରଗ୍‌ବୀ ଦଳର ଦେଶର ନେତୃତ୍ୱ ନେଉଛି। ଏଇଟା କିଛି ଗୋଟେ କମ୍ ବଡ଼ କଥା ନୁହଁ, କାରଣ ବହୁତ ଗରିବ ପରିବାର ଘରର ସେ ଝିଅ। ଏଠି ତାର ଯେଉଁ ଅଛି, ସେ ଯେଉଁ ଫ୍ୟୁଚର ସ୍ପୋର୍ଟସ୍ ଅଛି, ଯେଉଁଥିରେ ତାର ଯେଉଁ କୋଚ୍ ଅଛନ୍ତି ଦିବ୍ୟ, ଦିବ୍ୟଙ୍କର ଉପଯୁକ୍ତ କୋଚିଂ ଏବଂ ପ୍ରେରଣାରେ ସେ ଆଜି ଏଇ ଶିଖରରେ ପହଞ୍ଚି ପାରିଛି। ସେଥିପାଇଁ ଗୋଟେ ମୟୂରଭଞ୍ଜିଆ ହିସାବରେ ନିଜକୁ ବହୁତ ଗର୍ବ ମନେ ହେଉଛି। ଏବଂ ଆଜି ମଧ୍ୟ ଏଠି ଯେଉଁ ଆମ ଖଟି ତରଫରୁ ଆଜି ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ କରାହେଇଛି। ଆଉ ବିଶେଷ କରିକି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରିଥିବାରୁ ମୁଁ ସାନ ଭାଇ କଳିଙ୍ଗକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି। ଏବଂ ସମସ୍ତେ ଆଜି ତ ଦେଖୁଛନ୍ତି, ବାରିପଦା ସହର ଖୁବ୍ ଉତ୍ସାହ ମହଲ ଅଛି ଏବଂ ସମସ୍ତେ ଯିଏ ବି ଆସୁଛନ୍ତି, ସମସ୍ତେ ଟିକେ ସେ ପାର୍ବତୀ ହାଂସଦାର ଟିକେ ଝଲକ ଦେଖିବା ପାଇଁ ଆସୁଛନ୍ତି ଯେ କିଏ ଝିଅ ଯିଏ ଭାରତୀୟ ଦଳକୁ ନେତୃତ୍ୱ ନେଇଛି।
ପ୍ରଥମ କରି ଗୋଟେ ସାନ ଭଉଣୀ, ତା ପାଇଁ ଆଜି ମୟୂରଭଞ୍ଜ ଗର୍ବିତ, କାହିଁକିନା ମୟୂରଭଞ୍ଜରୁ ଯାଇକି ସର୍ବଭାରତୀୟ ସ୍ତରରେ ଅଧିନାୟିକା ହେବା ଆମ ପାଇଁ ବୋଧେ ପ୍ରଥମ। ଆଉ ନିଶ୍ଚିତ ଭାବେ ଏଇ ଭଉଣୀ ଆଉ ଏଇଭଳି ଭଉଣୀମାନଙ୍କର ସବୁ କାର୍ଯ୍ୟକ୍ରମରେ ଆମର ଯାହା ଯାହା ପ୍ରୟାସ ଆଗରୁ ଯାହା ସାହାଯ୍ୟ ସହଯୋଗ ରହିଛି, ତାଠୁ ଆହୁରି ଅଧିକ କରିବା ଏବଂ ଏଭଳି ସଂଗଠନ ସଂସ୍ଥା ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ସାଧୁବାଦର ପାତ୍ର। ଏଭଳି ଛୋଟ ଛୋଟ ଛୁଆମାନଙ୍କୁ ଗ୍ରାମାଞ୍ଚଳରୁ ଆଣିକି ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଖେଳାଳି ସହିତ ତାଙ୍କ କୋଚ୍, ତାଙ୍କ ସମଗ୍ର ଟିମ୍କୁ ବହୁତ ବହୁତ ଧନ୍ୟବାଦ।